ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 29 ମାର୍ଚ୍ଚ ସୋମବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ନବରଙ୍ଗପୁର ହଟିଲା ନାଇଟ୍ କର୍ଫ୍ୟୁ। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିଲା। କିନ୍ତୁ ଏବେ ଜିଲ୍ଲାରେ ଏହି ସଂଖ୍ୟାରେ ହ୍ରାସ ଘଟୁଥିବାରୁ ନାଇଟ୍ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ଏନେଇ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାରେ 25 ମାର୍ଚ୍ଚରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଥିଲା। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ କଟକଣା ଲାଗୁ କରାଯାଇଥିଲା। ଏଥିସହିତ ସର୍ବସାଧାରଣରେ 5 ଜଣରୁ ଅଧିକ ବ୍ୟକ୍ତି ଏକାଠି ନ ହେବାକୁ କୁହାଯାଇଥିଲା। ଜିଲ୍ଲାରେ ସମସ୍ତ ଧାର୍ମିକ ସାମାଜିକ କାର୍ଯ୍ୟକ୍ରମ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ କର୍ଫ୍ୟୁ ସମୟରେ ଜରୁରୀକାଳୀନ ସେବା ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ନମ୍ବର 2, ମାର୍ଚ୍ଚ 31 ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇ ପାରଦ 40 ଡିଗ୍ରୀ ପାର କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ମାର୍ଚ୍ଚ 31 ପରଠାରୁ ରାଜ୍ୟରେ ପୁଣି ଗ୍ରୀଷ୍ମ ଲହରୀ ଆରମ୍ଭ ହେବ। ତେବେ ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, କନ୍ଧମାଳ, ଯାଜପୁର ଜିଲ୍ଲାରେ ହାଲୁକା କିମ୍ବା ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା, ବଜ୍ରପାତ ଏବଂ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, ହୋଲି ପାଇଁ ଆଜି ବନ୍ଦ ରହିବ ମୋ ବସ୍ ସେବା। ହୋଲି ପାଇଁ ଆଜି ଅପରାହ୍ନ 3ଟା ଯାଏଁ ମୋ ବସ୍ ସେବା ବନ୍ଦ ରହିବ। ଅପରାହ୍ନ 3ଟା ପରେ ମୋ ବସ୍ ଚଳାଚଳ ସ୍ୱାଭାବିକ ହେବ। ଏନେଇ କ୍ରୁଡ୍ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏଥିସହିତ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଥିବା ମୋ ବସ୍ର ପାସ୍ କାଉଣ୍ଟର ଦିନସାରା ବନ୍ଦ ରହିବ ବୋଲି କୁହାଯାଉଛି। ନମ୍ବର 4, ହୋଲି ପାଇଁ ରାଜଧାନୀରେ ଜଗିବେ 30 ପ୍ଲାଟୁନ୍ ଫୋର୍ସ। କରୋନାର ଦ୍ୱିତୀୟ ଲହର ରାଜ୍ୟବାସୀଙ୍କୁ ଡରାଇବାରେ ଲାଗିଛି। ଏହା ମଧ୍ୟରେ ଆଜି ହୋଲି ପର୍ବ ପଡ଼ୁଥିବାରୁ ଭୁବନେଶ୍ୱରରେ ପ୍ରଶାସନ ପକ୍ଷରୁ କଟକଣା ଲାଗୁ କରାଯାଇଛି। ବାରଣ ସତ୍ତ୍ୱେ ସହରରେ ହୋଲିକୁ ଧୁମଧାମରେ ପାଳନ କରିବା ଆଶଙ୍କା କରାଯାଇ କମିଶନରେଟ୍ ପୋଲିସ ପକ୍ଷରୁ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ ବୋଲି ସୂଚନା ଦେଇଛନ୍ତି ଡିସିପି ଉମାଶଙ୍କର ଦାସ। ହୋଲି ସମୟରେ ସହରାଞ୍ଚଳରେ ସମସ୍ତ ଥାନାଗୁଡ଼ିକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ 12 ଜଣ ଡିଜିପି ଏବଂ 15 ଜଣ ଏସ୍ପିଙ୍କୁ ସୁରକ୍ଷା ଦାୟିତ୍ୱ ତଦାରଖ କରିବାକୁ କୁହାଯାଇଛି। ହୋଲି ଦିନ କେହି ଘରୁ ନ ବାହାରି ନିଜ ନିଜ ଘରେ ହୋଲି ଖେଳିବାକୁ ପରାମର୍ଶ ଦିଆଯାଇଛି। ଯଦି ଏହି ନିୟମକୁ କେହି ଉଲ୍ଲଂଘନ କରନ୍ତି, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ଚେତାଇ ଦିଆଯାଇଛି। ନମ୍ବର 5, ଶ୍ରୀମନ୍ଦିରରେ ଅଘଟଣ। ସେବାୟତଙ୍କ ଉପରେ ଖସିଲା ହିରଣ୍ୟକଶ୍ୟପଙ୍କ ମୂର୍ତ୍ତି। ପୁରୀ ଶ୍ରୀମନ୍ଦିରରେ ଗତକାଲି ସକାଳୁ ସକାଳୁ ଏକ ଅଘଟଣ ଘଟିଯାଇଛି। ପଶ୍ଚିମ ଦ୍ୱାରରେ ଥିବା ଉଗ୍ର ନୃସିଂହଙ୍କ କୋଳରେ ଶୋଭା ପାଉଥିବା ହିରଣ୍ୟକଶ୍ୟପଙ୍କ ମୂର୍ତ୍ତି ଖସିପଡ଼ି ଜଣେ ସେବାୟତ ଆହତ ହୋଇଛନ୍ତି। ଆହତ ସେବାୟତ ହେଉଛନ୍ତି କୁନୁ ମହାପାତ୍ର। ପଥର ଖସି ପଡ଼ିବାରୁ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିବାର ଜଣାପଡ଼ିଛି। ଏନେଇ ସେବାୟତ କୁନୁ ମହାପାତ୍ର କହିଛନ୍ତି, ସକାଳୁ ଗାଧୋଇ ମନ୍ଦିରକୁ ଯାଇଥିଲି। ସେଠାରେ ମହାପ୍ରଭୁଙ୍କୁ ଲୁଗା ପିନ୍ଧାଇ ଦେଉଥିବା ବେଳେ ହଠାତ୍ ହିରଣ୍ୟକଶ୍ୟପଙ୍କ ମୂର୍ତ୍ତି ମୋ ଗୋଡ଼ ଉପରେ ଖସି ପଡ଼ିଥିଲା। ତେବେ ଏକ୍ସରେରୁ ଗୋଡ଼ ଭାଙ୍ଗି ଯାଇଥିବାର ଜଣାପଡ଼ିଛି। ନମ୍ବର 6, ନନ୍ଦନକାନନରେ ନୂଆ ଅତିଥି। ନନ୍ଦନକାନନରେ ନୂଆ ଅତିଥିଙ୍କ ଆଗମନ ହୋଇଛି। ଗତକାଲି 3 ବାଘ ଛୁଆ ଜନ୍ମ ଦେଇଛି ଧଳା ବାଘୁଣୀ ବିଜୟା। ପୂର୍ବାହ୍ନ ପ୍ରାୟ 10:30 ପରେ ଗୋଟିଏ ଜନ୍ମ ନେଇଥିଲା। ଅପରାହ୍ନ 1 ପରେ ଆଉ 2ଟି ଶାବକ ଜନ୍ମଗ୍ରହଣ କରିଛନ୍ତି। ମହାବଳ ବାଘ ସୈଫ ସହିତ ମିଳନ ଘଟି ବିଜୟ ଏହି ଶାବକଗୁଡ଼ିକୁ ଜନ୍ମ ଦେଇଥିବା ବେଳେ ସେମାନେ ଏବେ ସୁସ୍ଥ ଅଛନ୍ତି। ସିସିଟିଭି ମାଧ୍ୟମରେ ବାଘୁଣୀ ଏବଂ ଶାବକଗୁଡ଼ିକ ଉପରେ ନଜର ରଖାଯାଇଛି। ସେମାନଙ୍କ ରଙ୍ଗ ଏବଂ ଲିଙ୍ଗ ସମ୍ପର୍କରେ ଆଉ କିଛି ଦିନ ପରେ ସ୍ପଷ୍ଟ ହେବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 7, ଶେଷ ଦିନିକିଆରେ ବାଜି ମାରିଲା ଟିମ୍ ଇଣ୍ଡିଆ। ତୃତୀୟ ଦିନିକିଆକୁ ଜିତିବା ସହିତ ଇଂଲଣ୍ଡ ବିପକ୍ଷରେ ଦିନିକିଆ ସିରିଜ୍ ବାଜିମାତ କରିଛି ଟିମ୍ ଇଣ୍ଡିଆ। ଦଳ ଶେଷ ଦିନିକିଆରେ ଇଂଲଣ୍ଡକୁ 7 ରନ୍ରେ ହରାଇଛି। ଏଥିସହିତ ଦଳ ଦିନିକିଆ ସିରିଜ୍କୁ 2-1ରେ କବ୍ଜା ମଧ୍ୟ କରିଛି। ଟସ୍ ଜିତି ପ୍ରଥମେ ଇଂଲଣ୍ଡ ବୋଲିଂ ନିଷ୍ପତ୍ତି ନେଇଥିଲା। ପରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ବିରାଟ ବାହିନୀ। ଦଳର ଦୁଇ ଓପନର ଦମଦାର ଆରମ୍ଭ କରିବା ସହିତ ଶତକୀୟ ପାର୍ଟନରସିପ୍ କରିଥିଲେ। ଏହାପରେ ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦମଦାର ଇନିଂସ ଖେଳିଥିଲେ, ଯାହାଫଳରେ ଭାରତ 329 ରନ୍ କରିପାରିଥିଲା। ଏହାପରେ 330 ରନ୍ର ଲକ୍ଷ୍ୟ ନେଇ ଇଂଲଣ୍ଡ ଦଳ ପଡ଼ିଆକୁ ଓହ୍ଲାଇଥିଲା। ଦଳର ବ୍ୟାଟ୍ସମ୍ୟାନ୍ମାନେ ଭଲ ଇନିଂସ ଖେଳିଥିଲେ। ଶେଷ ଆଡ଼କୁ ସ୍ୟାମ୍ କରନ୍ ମଧ୍ୟ 95 ରନ୍ର ଧୁଆନ୍ଧାର ଇନିଂସ ଖେଳିଥିଲେ। ହେଲେ ବିଜୟୀ ହେବାକୁ ଦଳ 7 ରନ୍ ପଛରେ ପଡ଼ିଯାଇଥିଲା। ନମ୍ବର 8, ମହାରାଷ୍ଟ୍ରରେ ପୁଣି ଥରେ ହେବ ଲକଡାଉନ୍। ବଢ଼ୁଥିବା କରୋନା ସଂକ୍ରମଣ ମୁମ୍ବାଇର ରାତ୍ରି ଜୀବନ ଉପରେ ଗଭୀର ପ୍ରଭାବ ପକାଇଛି। ସଂକ୍ରମଣ ବଢ଼ୁଥିବାରୁ ମହାରାଷ୍ଟ୍ର ସରକାର ସନ୍ଧ୍ୟା 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକଳାପ ଉପରେ ରୋକ ଲଗାଇଛନ୍ତି। ମହାରାଷ୍ଟ୍ର ରେଷ୍ଟୁରାଣ୍ଟ, ପାର୍କ ଏବଂ ମଲ୍ ମଧ୍ୟ ସନ୍ଧ୍ୟା 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ତେବେ ସଂକ୍ରମଣ ନିୟନ୍ତ୍ରଣକୁ ଆସୁନଥିବା ଦେଖି ସମ୍ପୂର୍ଣ୍ଣ ଲକଡାଉନ୍ ବିଷୟରେ ଚିନ୍ତା କରୁଛନ୍ତି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ରରେ କୋଭିଡ ମାମଲା ଦ୍ରୁତ ବୃଦ୍ଧି, ଡାକ୍ତରଖାନାରେ ଶଯ୍ୟାର ଅଭାବ ଏବଂ ସ୍ୱାସ୍ଥ୍ୟ ସୁବିଧାକୁ ଦେଖି ରାଜ୍ୟ ସରକାର ଆସନ୍ତା କିଛି ଦିନ ମଧ୍ୟରେ ଦ୍ୱିତୀୟ ସମ୍ପୂର୍ଣ୍ଣ ଲକଡାଉନ୍ କରିବାକୁ ଗମ୍ଭୀରତାର ସହିତ ବିଚାର କରୁଥିବାର ଜଣାପଡ଼ିଛି।
ନମ୍ବର 9, ରାଷ୍ଟ୍ରପତିଙ୍କ ମଙ୍ଗଳବାର ଦିନ ହେବ ବାଇପାସ୍ ସର୍ଜରୀ। ଗତ ଅପରାହ୍ନରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ ହୋଇଥିବା ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ବାଇପାସ୍ ସର୍ଜରୀ କରାଇବା ଲାଗି ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ମାର୍ଚ୍ଚ 30 ତାରିଖ ମଙ୍ଗଳବାର ସକାଳେ ତାଙ୍କ ହୃତ୍ପିଣ୍ଡରେ ବାଇପାସ୍ ସର୍ଜରୀ କରାଯିବ ବୋଲି ସ୍ଥିର କରାଯାଇଛି। ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ଏମ୍ସର ବିଶେଷଜ୍ଞମାନେ ତାଙ୍କର ଯତ୍ନ ନେଉଛନ୍ତି ବୋଲି ସରକାରୀ ବିବୃତ୍ତିରୁ ଜଣାପଡ଼ିଛି। ଶୁକ୍ରବାର ସକାଳେ ଛାତିରେ କଷ୍ଟ ଅନୁଭବ କରିଥିବା 75 ବର୍ଷୀୟ ରାଷ୍ଟ୍ରପତିଙ୍କୁ ସାମରିକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ନମ୍ବର 10, ମାସ୍କ ନ ପିନ୍ଧିଲେ ଜେଲ୍। ଦେଶରେ ପୁଣି ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇ 60,000 ଟପି ସାରିଲାଣି। ମହାରାଷ୍ଟ୍ର ଏବଂ ଅନ୍ୟ କିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତଗତିରେ ବଢ଼ୁଥିବା ଦେଖି ରାଜ୍ୟ ସରକାରଗୁଡ଼ିକ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏ କ୍ରମରେ ତେଲେଙ୍ଗାନା ସରକାର ମଧ୍ୟ କିଛି କଠୋର ନିଷ୍ପତ୍ତି ନେଇଛନ୍ତି। ତେଲେଙ୍ଗାନାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସର୍ବସାଧାରଣ ସ୍ଥାନକୁ ଆସିବା ମାତ୍ରେ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଇଛି। ଯଦି କେହି ନିର୍ଦ୍ଦେଶ ନ ମାନିବ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ଜେଲରେ ମଧ୍ୟ ପୂରାଇ ଦିଆଯିବ ବୋଲି ଶନିବାର ରାଜ୍ୟ ସରକାର ଘୋଷଣା କରିଛନ୍ତି। ନମ୍ବର 11, ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କଠାରୁ ଟିକେଟ୍ ଆଣିଲେ ରୁଦ୍ର। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ପିପିଲି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଭେଟିଛନ୍ତି। ପିପିଲି ମଇଦାନକୁ ଓହ୍ଲାଇବା ପୂର୍ବରୁ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇଛନ୍ତି ରୁଦ୍ର। ଏଥିସହିତ ନବୀନ ନିବାସରୁ ଟିକେଟ୍ ନେଇ ଫେରିଛନ୍ତି ରୁଦ୍ର ପ୍ରତାପ। ପ୍ରାର୍ଥୀ ଘୋଷଣା ହେବା ପରେ ଗତକାଲି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ରୁଦ୍ର। ଭଉଣୀ ପଲ୍ଲବୀ ଏବଂ ଭିଣୋଇ ଅର୍ଦ୍ଧେନ୍ଦୁଙ୍କ ସହିତ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ରୁଦ୍ର ପ୍ରତାପ ମହାରଥୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଆଗାମୀ ନିର୍ବାଚନରେ ବିଜୟ ପାଇଁ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ସେ। ତେବେ ଆଗାମୀ 30ରେ ସେ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବିଜେଡି ଟିକେଟ୍ ନାମାଙ୍କନ ପତ୍ର ଦାଖଲ କରିବେ। ନମ୍ବର 12, ଦିଦିଙ୍କ ହାର୍ଟବିଟ୍ ବଢ଼ାଇଲେ ଅମିତ ଶାହା। ମାର୍ଚ୍ଚ 27ରେ ପଶ୍ଚିମବଙ୍ଗରୁ 30ଟି ଏବଂ ଆସାମରେ 47ଟି ଆସନ ପାଇଁ ମତଦାନ ହୋଇଛି। ପଶ୍ଚିମବଙ୍ଗରୁ 30ଟି ଆସନରୁ ବିଜେପି 26ଟିରେ ବିଜୟୀ ହେବ ବୋଲି ଗୃହମନ୍ତ୍ରୀ ଅମିତ ଶାହା ତଥା ବିଜେପିର ଶୀର୍ଷ ନେତା ଅମିତ ଶାହା କହିଛନ୍ତି। ସେହିପରି ଆସାମର ହୋଇଥିବା 47ଟି ଆସନରୁ ବିଜେପି 37ଟି ଆସନରେ ବିଜୟୀ ହେବ ବୋଲି ସେ କହିଛନ୍ତି। ରବିବାର ଅମିତ ଶାହା ଦିଲ୍ଲୀରେ କହିଛନ୍ତି, ଯେଉଁମାନେ ପଶ୍ଚିମବଙ୍ଗ ଏବଂ ଆସାମରେ ପ୍ରଥମ ପର୍ଯ୍ୟାୟ ମତଦାନରେ ସାମିଲ ହୋଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଭୋଟ ପ୍ରତିଶତ ଅଧିକ ରହିଛି। ଏହାର ଅର୍ଥ ଲୋକମାନେ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବାକୁ ଆଗ୍ରହ ରଖିଛନ୍ତି ବୋଲି କହିଛନ୍ତି ଅମିତ ଶାହା। ନମ୍ବର 13, ବାୟୁସେନାରେ ସାମିଲ ହେବ ଆଉ 10ଟି ନୂଆ ରାଫେଲ। ଭାରତୀୟ ବାୟୁସେନାରେ ଶକ୍ତି ବୃଦ୍ଧି ପାଇଁ ଆଉ 10ଟି ନୂତନ ଲଢୁଆ ରାଫେଲ ଯୁଦ୍ଧ ବିମାନ ସେନାରେ ସାମିଲ ହେବ। ଏହି 10ଟି ନୂଆ ବିମାନର ସାମିଲ ସହିତ ବାୟୁସେନାରେ ଦ୍ୱିତୀୟ ରାଫେଲ ସ୍କ୍ୱାଡ୍ରନ ମଧ୍ୟ ଗଠିତ ହେବ। 10ଟି ନୂତନ ରାଫେଲ ସାମିଲ ହେବା ପରେ ଭାରତୀୟ ବାୟୁସେନାରେ ରାଫେଲର ସଂଖ୍ୟା 21କୁ ବୃଦ୍ଧି ପାଇବ। ବର୍ତ୍ତମାନ ବାୟୁସେନା ନିକଟରେ ରହିଥିବା 11ଟି ରାଫେଲ ଆମ୍ବାଲାର 17ଟି ସ୍କ୍ୱାଡ୍ରନରେ ସାମିଲ ଅଛନ୍ତି। 3ଟି ରାଫେଲ ବିମାନ ଆଗାମୀ 2ରୁ 3 ଦିନ ମଧ୍ୟରେ ସିଧାସଳଖ ଫ୍ରାନ୍ସରୁ ଉଡ଼ାଣ ଭରି ଆସି ଭାରତରେ ପହଞ୍ଚିବେ। ନମ୍ବର 14, ଜାହାଜରେ ଥିବା କଣ୍ଟେନର ହଟାଇବାକୁ ନିର୍ଦ୍ଦେଶ ଦେଲେ ସୁଏଜ୍ କେନାଲ କର୍ତ୍ତୃପକ୍ଷ। ସୁଏଜ୍ କେନାଲରେ ହୋଇଥିବା ଜାମ୍କୁ ହଟାଇବାକୁ ଏବେ ପ୍ରୟାସ ଆରମ୍ଭ ହୋଇଯାଇଛି। ଇଜିପ୍ଟର ସୁଏଜ୍ କେନାଲରେ ଫସି ରହିଥିବା ବିଶାଳ କାର୍ଗୋ କଣ୍ଟେନର ଜାହାଜକୁ ସ୍ଥାନାନ୍ତର କରିବାର କାମ ଆରମ୍ଭ ହୋଇଛି। ଜାହାଜଟିକୁ ଫସିଥିବା ସ୍ଥାନରୁ ସ୍ଥାନାନ୍ତର କରିବାକୁ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ଏହି କାର୍ଯ୍ୟ କେବେ ଶେଷ ହେବ ସେ ନେଇ କିଛି କୁହାଯାଇପାରିବ ନାହିଁ ବୋଲି ସୁଏଜ୍ କେନାଲ କର୍ତ୍ତୃପକ୍ଷ କହିଛନ୍ତି। ତେବେ ସୂଚନା ମୁତାବକ ଜାହାଜଟି ଫସି ରହିଥିବା ଯୋଗୁଁ 321ଟି ଜାହାଜ ସମୁଦ୍ରରେ ଅଟକି ରହିଛନ୍ତି। କୁହାଯାଉଛି, ଯଦି ଜାହାଜଟିକୁ ଶୀଘ୍ର ହଟା ନଯାଏ ତେବେ ୟୁରୋପରେ ତେଲ ଏବଂ ଗ୍ୟାସ୍ ସଙ୍କଟ ଦେଖାଦେଇପାରେ। ନମ୍ବର 15, ତିନି ଛୁଆଙ୍କୁ ବିଷ ପିଆଇ ଦେଲା ମା। ତିନି ଛୁଆଙ୍କୁ ବିଷ ପିଆଇ ମା କରିଛି ଆତ୍ମହତ୍ୟା ଉଦ୍ୟମ, ଯେଉଁଥିରେ ଦୁଇ କୁନି ପୁଅଙ୍କ ମୃତ୍ୟୁ ଘଟିଥିବା ବେଳେ ଝିଅ ଏବଂ ମା ଗୁରୁତର ଅଛନ୍ତି। ଏମିତି ଅଭାବନୀୟ ଘଟଣା ଘଟିଛି ଚନ୍ଦକା ଥାନା ଅନ୍ତର୍ଗତ ମେଣ୍ଢାଶାଳ ବିଞ୍ଚିଗିରିରେ। ମହିଳା ଜଣକ ଦିନ ମଜୁରିଆ ଭାବରେ କାମ କରନ୍ତି। ସେ ଗତକାଲି ନିଜ ତିନି ଛୁଆଙ୍କୁ ବିଷ ଦେଇ ମାରିବାକୁ ପ୍ରୟାସ କରିଛନ୍ତି। ଚାରି ଜଣଙ୍କୁ ଘର ଭିତରେ ମୁମୂର୍ଷୁ ଅବସ୍ଥାରେ ଦେଖିଥିଲେ ସମ୍ପର୍କୀୟ, ଯାହାପରେ ସମସ୍ତଙ୍କୁ ଚିକିତ୍ସା କରାଇବା ଲାଗି କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ତେବେ ସେଠାରେ ଦୁଇ ପୁଅଙ୍କର ମୃତ୍ୟୁ ଘଟିଛି। ମୃତ ଦୁଇ ପୁଅଙ୍କର ବୟସ 2ରୁ 3 ବର୍ଷ ହେବ। ତେବେ ଝିଅ ଏବଂ ମା ଗୁରୁତର ଅଛନ୍ତି ଏବଂ ଝିଅର ବୟସ 1 ବର୍ଷ ହେବ। ତେବେ ଏଭଳି କାଣ୍ଡ ପଛର କାରଣ କ'ଣ ଜଣାପଡ଼ିନାହିଁ। ଶେଷ ଖବର ଦେଖିବା, କଳିଙ୍ଗ ରତ୍ନ ସମ୍ମାନରେ ସମ୍ମାନିତ ହେବେ ବିଶ୍ୱଭୂଷଣ ହରିଚନ୍ଦନ। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ତଥା ସମାଜସେବୀ ବିଶ୍ୱଭୂଷଣ ହରିଚନ୍ଦନ ଚଳିତ ବର୍ଷ କଳିଙ୍ଗ ରତ୍ନ ସମ୍ମାନ ପାଇବାକୁ ମନୋନୀତ ହୋଇଛନ୍ତି। ଏପ୍ରିଲ 2ରେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଓଡ଼ିଶା ଗସ୍ତରେ ଆସି ତାଙ୍କୁ ସମ୍ମାନିତ କରିବେ ବୋଲି ସୂଚନା ମିଳିଛି। କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସରସ୍ୱତୀ ପୀଠା ସାରଳା ବାସଭବନରେ ସାରଳା ସାହିତ୍ୟ ସଂସଦର 40ତମ ବାର୍ଷିକ ସମାରୋହରେ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ସମ୍ମାନିତ କରାଯିବ। ଏନେଇ ସଂସଦର ପ୍ରତିଷ୍ଠାତା ଏବଂ ସଭାପତି ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ସୂଚନା ଦେଇଛନ୍ତି। ସେ ଜଣେ ଦକ୍ଷ ପ୍ରଶାସକ ଏବଂ ପ୍ରବୀଣ ରାଜନେତା। ଓଡ଼ିଶା ବିଧାନସଭାରେ ସେ 5 ଥର ବିଧାୟକ ହେବା ସହିତ ବହୁବାର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ମନ୍ତ୍ରୀ ପଦରେ କାର୍ଯ୍ୟ କରିଛନ୍ତି।